ସରସ୍ୱତୀ ପୂଜା ଦିନ ଧଳା ଅପରାଜିତା ଫୁଲ ଏବଂ ଧଳା ମନ୍ଦାର, ଏଇଥିରେ ଅତି କମରେ 108 ସଂଖ୍ୟା ହେବା ଦରକାର। ମନ୍ଦାର ଏବଂ ଅପରାଜିତା ଫୁଲ 108ର ଗୋଟିଏ ମାଳା କରି ମା ସରସ୍ୱତୀଙ୍କ ଗଳାରେ ଯଦି ଲମ୍ବାନ୍ତି, ତାହେଲେ ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ବଢ଼ି। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଛୋଟ ଛୁଆମାନଙ୍କର ଚିନ୍ତା, ମୋର କେମିତି ସ୍ମରଣ ଶକ୍ତି ବଢ଼ୁ, ମୋର ପାଠ ସବୁ ମନେ ରହୁ। ଗୋଟେ ଛୋଟିଆ କଥା କହୁଛି, ଏଇଟା ବିଶ୍ୱାସର କଥା। ମନରେ ବିଶ୍ୱାସ ରଖି ଯଦି ଏ କାର୍ଯ୍ୟ କରାଯାଏ, ସ୍ମରଣ ଶକ୍ତି ନିଶ୍ଚିତ ବଢ଼ିଥାଏ। କ'ଣ? ସରସ୍ୱତୀ ପୂଜା ଦିନ ଧଳା ଅପରାଜିତା ଫୁଲ, ସରସ୍ୱତୀ ପୂଜା ଦିନ ଧଳା ଅପରାଜିତା ଫୁଲ ଏବଂ ଧଳା ମନ୍ଦାର, ଏଇଥିରେ ଅତି କମରେ 108 ସଂଖ୍ୟା ହେବା ଦରକାର। ମନ୍ଦାର ଏବଂ ଅପରାଜିତା ଫୁଲ 108ର ଗୋଟିଏ ମାଳା କରି ମା ସରସ୍ୱତୀଙ୍କ ଗଳାରେ ଯଦି ଲମ୍ବାନ୍ତି, ତାହେଲେ ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ବଢ଼ିଥାଏ। କିନ୍ତୁ ମନରେ ବିଶ୍ୱାସ ରଖି ଏ କାର୍ଯ୍ୟ କରିବା ଦରକାର। ଆଉ ବିଶ୍ୱାସ ରଖି ଏ କାର୍ଯ୍ୟ କଲେ ଛୁଆର ମଙ୍ଗଳ ମଧ୍ୟ ହେଇଥାଏ। ବିଦ୍ୟା ପ୍ରଦାୟିନୀ ମା ବାଗ୍ବାଦିନୀ ସରସ୍ୱତୀ ବିଦ୍ୟା ପ୍ରଦାନ କରିଥାନ୍ତି, ସ୍ମରଣ ଶକ୍ତି ତୀବ୍ର ହେଇଥାଏ। ପାଳନ କଲେ ମଙ୍ଗଳ ହେବ।